ବିଭିନ୍ନ ସ୍ଥାନରେ ବର୍ଷା, ଆଶ୍ୱସ୍ତି ମିଳିଲା ତାତିରୁ, ବଦଳିଯିବ କି ପାଗ? କିଛି ଦିନ ହେବ ରାଜ୍ୟରେ ଜାରି ରହିଥିଲା ଅସହ୍ୟ ଗ୍ରୀଷ୍ମ ପ୍ରବାହ। ଆଜି କେତେକ ଜିଲ୍ଲାରେ କାଳ ବୈଶାଖୀ ହୋଇଥିବାର ପରିଲକ୍ଷିତ ହୋଇଛି। ସେଥିରୁ ସାମାନ୍ୟ ତାତିରୁ ଆଶ୍ୱସ୍ତି ମିଳିଛି। ଆଜି ପାଗ କିଛିଟା ବଦଳିବ ବୋଲି ଅନୁମାନ କରାଯାଉଛି। ଗୁରୁତାପ ପ୍ରଭାବ ହ୍ରାସ ଯୋଗୁଁ ତାପମାତ୍ରା ହ୍ରାସ ପାଇବ ବୋଲି ଅନୁମାନ କରାଯାଇଛି। ତେବେ କେତେକ ଜିଲ୍ଲାରେ ଘଡ଼ଘଡ଼ି ସହ ବର୍ଷା ହେବାର ଦେଖିବାକୁ ମିଳିଥିଲା। ପାଗର ପରିବର୍ତ୍ତନକୁ ନେଇ କିଛିଟା ଆଶ୍ୱସ୍ତି ପରିଲକ୍ଷିତ ଦେଖିବାକୁ ମିଳିଛି। ତେବେ ଆଗାମୀ ଦିନରେ କାଳ ବୈଶାଖୀ କିଛିଟା ହେବାର ଶୁଣିବାକୁ ମିଳିଛି। ତାପମାତ୍ରା କିଛିଟା ବୃଦ୍ଧି ଆସିବା ସମ୍ଭାବନା।